ରାଜଧାନୀର ଆଉ ୩ଟି ସ୍ଥାନରେ ଆରମ୍ଭ ହୋଇଛି ଭ୍ୟାକ୍ସିନ ଅନ ହୁଇଲ। ବୁଧବାରଠାରୁ ପାତ୍ରପଡ଼ା ସ୍ଥିତ ଡିଏନ୍ ରେଗାଲିଆ ମଲ୍ରେ ମଧ୍ୟ ଆରମ୍ଭ ହେବ ଭ୍ୟାକ୍ସିନ ଅନ ହୁଇଲ। ଖୋଲା ସ୍ଥାନରେ ଟେଷ୍ଟିଂ ଅନ୍ ହୁଇଲ ବି ଆରମ୍ଭ କରିବାକୁ ଯୋଜନା କରୁଛି ବିଏମ୍ସି।
କାମ ଦେଉଛି ଲକଡାଉନ। ରାଜଧାନୀରେ 1000 ତଳକୁ ଖସିଛି କରୋନା ସଂକ୍ରମଣ। କଟକଣା କଡ଼ାକଡ଼ି ଭାବେ ପାଳନ ହେଉଥିବାରୁ ଏବଂ ଚେକିଂ ଜୋରଦାର ଚାଲିଥିବାରୁ ପ୍ଲାଟ୍ୟୁ ଭଳି ସ୍ଥିତିରେ ଚାଲୁଛି କରୋନା। ମେ 4ରୁ 9 ଯାଏଁ 1000 ତଳକୁ ଖସୁନଥିଲା ସଂକ୍ରମଣ। ମେ 10ରେ 962କୁ ଖସିଛି ସଂଖ୍ୟା। ନିୟମ ମାନି ଚଳିଲେ ସଂକ୍ରମଣ କମିବ ବୋଲି କହିଛନ୍ତି ବିଏମ୍ସି କମିଶନର। ସେପଟେ ରୋଗୀଙ୍କ ପାଇଁ ଅକ୍ସିଜେନ୍ ମହଜୁଦ ରହିଛି। ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାହା ନିର୍ଦ୍ଦେଶ ଆସିବ ସେ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କମିଶନର।
ଲକଡାଉନର ଯେଉଁ ଗାଇଡ଼ଲାଇନ୍ସ ଅଛି, ଯଦି ସବୁମାନେ ତାକୁ ଠିକରେ ଫଲୋ କରିବେ ଆଣ୍ଡ କଣ୍ଟିନ୍ୟୁ କରିବେ ଫର୍ ଡେଟ୍ ଯେଉଁ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛନ୍ତି, ତାହେଲେ ନିହାତି ଆମର ନମ୍ବରଟା କମିବ। ନମ୍ବରଟା ଏବେ ଆପଣ ଦେଖିବେ, ଲକଡାଉନର ଇମ୍ପାକ୍ଟ ଆପଣ 7-8 ଡେଜ୍ରେ ହିଁ ଜଣା ପଡ଼ୁଛି। ସୋ we are hoping କି after 2-3 days we'll get the reduction.
ତିନୋଟି ଜୋନ୍ରେ ଯେଉଁ ସ୍ଥାନ ଗୁଡ଼ିକ ଅଛି, ଯେଉଁଥିରେ ସେଡ଼୍ର ବ୍ୟବସ୍ଥା ରହିଛି, ଆଡିକୁଏଟ୍ ସ୍ପେସ୍ ଅଛି, ଲୋକମାନେ ସୁବିଧାରେ କେମିତି ଆସି ଭ୍ୟାକ୍ସିନେସନ୍ ନେଇପାରିବେ ତାର ବ୍ୟବସ୍ଥା ଅଛି, ତାକୁ ଆମେ ଚିହ୍ନଟ କରୁଛୁ। ଆଗାମୀ ଦିନରେ ଆହୁରି ମଧ୍ୟ ସେଣ୍ଟର ବଢ଼ାଯିବ ଏବଂ ଯେଉଁ UPHC UCHCରେ ଯେଉଁ ଲୋକମାନେ ଯାଉଛନ୍ତି, ତାଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରିବି, ଆପଣ ପ୍ରପର୍ ସ୍ଲଟ୍ ବୁକିଂ କରନ୍ତୁ କିମ୍ବା ଭ୍ୟାକ୍ସିନେସନ୍ ସ୍ଲିପ୍ ନେଇକି ହିଁ ଯାଆନ୍ତୁ, ଅଯଥାରେ ଆପଣ ସେଇଠି ଭିଡ଼ରେ କରନ୍ତୁ।
ସେପଟେ ଭ୍ୟାକ୍ସିନ୍ ନେବାକୁ ଲୋକଙ୍କ ମଧ୍ୟରେ ଆଗ୍ରହ ବଢ଼ୁଛି। ସାମାଜିକ ଦୂରତା ବଜାୟ ରଖିବା ସହ କରୋନା ଡର ନଥିବାରୁ ଭ୍ୟାକ୍ସିନ ଅନ୍ ହୁଇଲ୍ର ଡିମାଣ୍ଡ କାହିଁରେ କ'ଣ। ଏସ୍ପ୍ଲାନେଡ୍ ମଲ୍ରେ ସଫଳତା ପରେ କଳ୍ପନା ଛକସ୍ଥିତ ଉତ୍କଳ କନିକା ଗ୍ୟାଲେରିଆ ମଲ୍, ପାହାଳ ରୁଦ୍ରପୁର ସ୍ଥିତ ସିମ୍ଫୋନି ମଲ୍, କିଡ୍ସ ଷ୍ଟାଡିୟମରେ ଏଭଳି ଭ୍ୟାକ୍ସିନ ଅନ୍ ହୁଇଲ୍ ବ୍ୟବସ୍ଥା ଆରମ୍ଭ ହୋଇଛି। ନିଜ ସ୍ଲଟ୍ ଅନୁସାରେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଆସି ଟିକା ନେଇଛନ୍ତି।
ମୁଁ ଗାଡ଼ିରେ ଆସିଲି, ଗାଡ଼ିରେ ବସିଲି, ଆସିକି ଦେଇଗଲେ। ଗାଡ଼ିରେ ସୁବିଧା ହେଲା, ଓହ୍ଲେଇବାକୁ ପଡ଼ିଲାନି, ଆଉ ଭଲ ସୁବିଧାରେ ଦେଇଗଲା, ଆଉ ଫାଙ୍କାରେ ଫାଙ୍କାରେ ସବୁ ହେଇଗଲା।
It's very smooth and ଯେହେତୁ ଏଇଟା ସବୁ ଅନଲାଇନ୍ ମୋଡ଼୍ରେ କରାହେଉଛି and time slotted ବି ସେ ଭିତରେ ପୁରା କ୍ଲାରିଟିରେ ମିଳୁଛି। ସୋ ଆପଣ ନିଜେ ଦେଖିପାରିବେ କି ଏ ଜାଗାରେ କିଛି କ୍ରାଉଡ଼ିଂ ନାହିଁ, ଲୋକ ଆସୁଛନ୍ତି and easily they are getting their vaccine.
ଭ୍ୟାକ୍ସିନ ଅନ୍ ହୁଇଲ ଟିକାର ସଫଳତା ପରେ ଖୁବ୍ ଶୀଘ୍ର ଟେଷ୍ଟିଂ ଅନ୍ ହୁଇଲ ଆରମ୍ଭ ହେବାକୁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଡାଲୁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।